ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଏବେ ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ ମାସ ସରିବାକୁ ଯାଉଛି ଏବଂ ଆମେ ଆଉ କିଛି ଦିନ ପରେ 2023 ଏପ୍ରିଲ ମାସରେ ପ୍ରବେଶ କରିବା। ଆଉ ଆମେ ଭାରତୀୟମାନେ ଏପ୍ରିଲ ମାସରେ ପ୍ରବେଶ କରିବା ମାତ୍ରେ ଆମ ପାଇଁ ବଦଳିଯିବ ଅନେକ ନିୟମ। ଆପଣମାନେ ଜାଣିଛନ୍ତି କି ଦେଶର କେଉଁ କେଉଁ ନିୟମ ନୂଆ ଲାଗୁ ହେବ ଏପ୍ରିଲ ମାସରୁ? ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। 2023-2024 ନୂଆ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେବ। ଏପ୍ରିଲ 1 ତାରିଖରୁ ବଦଳିବ ଅନେକ କିଛି ନିୟମ। ଏଥିରେ ଖାଉଟି ଅନେକ କିଛି ଜିନିଷର ମୂଲ୍ୟରେ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ। ଏହିସବୁ ଭିତରେ ଖାଉଟିଙ୍କ ପକେଟ୍ ଉପରେ ପ୍ରଭାବ ବା ଚାପ ମଧ୍ୟ ପକାଇପାରେ ବା ପଡ଼ିପାରେ। ସୂଚନା ଅନୁସାରେ ଏପ୍ରିଲ 1ରୁ ସୁନା ଗହଣାଗୁଡ଼ିକ କେବଳ HUID ସହ ବିକ୍ରି କରାଯିବା ପାଇଁ ଅନୁମତି ମିଳିବ। ଗ୍ରାହକ ସୁବିଧା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସରକାରଙ୍କ ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ସୁନା ପରେ ଆସନ୍ତୁ ନଜର ପକାଇବା ତୈଳ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେବ। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ, ତା ସହ ଏଲ୍ପିଜିର ସିଲିଣ୍ଡରର ମୂଲ୍ୟ ସମ୍ପର୍କରେ ସୂଚନା ଦେଇଥାନ୍ତି। ଆପଣଙ୍କର ମନେ ଥିବ ଯେ ମାର୍ଚ୍ଚ ମାସରେ ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ବୃଦ୍ଧି କରାଯାଇଥିଲା। ସେହିଭଳି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 350 ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ କିନ୍ତୁ ନିୟମ ବଦଳିବ। ସରକାର ଚାହିଁଲେ ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ କରିପାରିବେ। ଏହାଛଡ଼ା ଆୟକର ବିଭାଗ ଦେଇଥିବା ନିର୍ଦ୍ଦେଶ ଅନୁସାରେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗୀକରଣର ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ସଂଯୋଗ ନ କରନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ତେଣୁ ଆପଣଙ୍କୁ ପ୍ୟାନ୍ ସହ ଜଡ଼ିତ ଥିବା କୌଣସି ସୁବିଧା ଓ ସେବା ଆଉ ପାଇପାରିବେ ନାହିଁ। ତେଣୁ ଆପଣମାନେ ଯଦି ଏହିସବୁ କାମ କରିନାହାନ୍ତି, ତେବେ ଏହାକୁ ଶୀଘ୍ର ସାରନ୍ତୁ। ଦର୍ଶକ ବନ୍ଧୁ, ଆମେ ଏକ ନୂଆ ଆର୍ଥିକ ବର୍ଷରେ ପ୍ରବେଶ କରିବାକୁ ଯାଉଛେ ଏବଂ ଆର୍ଥିକ ବର୍ଷରେ ପ୍ରବେଶ କରିବା ସହ ନୂଆ ନିୟମ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ଆପଣମାନଙ୍କୁ ନିହାତି ଅନୁରୋଧ କରିବି ଯେ ଯାହା ଦେଶର ନିୟମ ଆମ ପାଇଁ ଆସୁଛି, ତାକୁ ଆମେ ସମସ୍ତେ ମାନିବା ଏବଂ ତା ସହିତ ତାଳ ଦେଇ ଚାଲିବା। ତାହେଲେ ଅନେକ ସୁବିଧା ସୁଯୋଗ ମଧ୍ୟ ପାଇପାରିବା। ଯଦି ଆପଣ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ର ସଂଯୋଗୀକରଣ କରିନାହାନ୍ତି, ତେବେ ଜଲ୍ଦି କରିନିଅନ୍ତୁ ଏବଂ ତା ସହ ସୁନା କିଣିବାକୁ ଯିବା ପୂର୍ବରୁ ମଧ୍ୟ ଆପଣ ନିହାତି ଭାବରେ ନିଷ୍ପତ୍ତି ନିଅନ୍ତୁ ଯେ HUID ସୁନା କିଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହ ତୈଳ ଏବଂ ଗ୍ୟାସ୍ର ଦର ସମ୍ପର୍କରେ ମଧ୍ୟ ଆପଣ ଭଲ ଭାବରେ ଜାଣି ନିଅନ୍ତୁ, ତାପରେ ଆପଣ କିଣନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।